କନ୍ଦରେ ବୀର ଜଳନ୍ଧର ମାତାଙ୍କୁ କରିବ ହରଣ। କୈଳାସ କନ୍ଦରେ ବୀର ଜଳନ୍ଧର ମାତାଙ୍କୁ କରିବ ହରଣ। ସେ ସମ୍ବାଦ ଦେବା ପାହି ପ୍ରଭୁ, ସେ ସମ୍ବାଦ ଦେବା ପାଇ ପ୍ରଭୁ, କଲେ ମୁହିଁ ଆଗମନ ପ୍ରଭୁ ହେ, ଉପାୟ କର ନାରାୟଣ। ନାରାୟଣ ନାରାୟଣ ନାରାୟଣ। ଶୁଣିଲେ ତ ପ୍ରଭୁ?
ଜାଣେ, ଜାଣେ ହେ ଦେବର୍ଷି।
ପ୍ରଭୁ।
ଜାଣେ, ବ୍ରହ୍ମା ବଳେ ବଳିଆନ ସେହି ବୀର ଜଳନ୍ଧର। କିନ୍ତୁ ସେହି ବେଦବର ବ୍ରହ୍ମା ଦେଇଛନ୍ତି ତାଙ୍କୁ ବର। କିନ୍ତୁ ହେ ଦେବର୍ଷି, ସେ ମୃତ୍ୟୁର ସମ୍ବାଦ ମୋତେ ମଧ୍ୟ ଅଗୋଚର।
ପ୍ରଭୁ,
ହେ ବିଷ୍ଣୁଦେବ।
ବ୍ରହ୍ମଦେବ।
ହେ ସଦାଶିବ।
ବ୍ରହ୍ମଦେବ।
କଠୋର ତପସ୍ୟାରେ ଜଳନ୍ଧର ହୋଇଥିଲା ରେ, ତାହାରି ତପସ୍ୟାରେ ହୋଇବ ସନ୍ତୁଷ୍ଟ। ଯାଚି ମାଗିବାକୁ କହିଥିଲି ବର।
ବ୍ରହ୍ମଦେବ।
ହେଲେ ହେ ସଦାଶିବ।
ବ୍ରହ୍ମଦେବ।
ହେ ବିଷ୍ଣୁଦେବ, ସେହି ଜଳନ୍ଧର ମାଗିଲେ ତ ମତେ ଅମରତ୍ୱ ବର।
ବ୍ରହ୍ମଦେବ।
କିନ୍ତୁ ହେ ସଦାଶିବ, ହେ ବିଷ୍ଣୁଦେବ, ବାରମ୍ବାର ବାରଣ କଲି ମୁଇଁ ଦେବାକୁ ତାକୁ ଅମରତ୍ୱ ବର। ହେଲେ ସେଥିରେ ଜିଦ୍ ରଖିଲା ସେହି ଜଳନ୍ଧର। ପୁଣି କଲା କଠୋର ତପସ୍ୟା। କଠୋର ତପସ୍ୟାରେ ତାର ସନ୍ତୁଷ୍ଟ ହୋଇ ମୁହିଁ ଆବିର୍ଭାବ ହେଲି ସେଠାରେ।
ତାପରେ କଣ ହେଲା ବ୍ରହ୍ମଦେବ?
ତାପରେ ହେ ସଦାଶିବ, ଜଳନ୍ଧରକୁ କହିଲି, ମାଗ ବତ୍ସ, ଯାହା ଇଚ୍ଛା। ପୁଣି ସେଇ ଜଳନ୍ଧର ମାଗିଲା ତ ଅମରତ୍ୱ ବର। ବାରମ୍ବାର ବାରଣ କଲା ସତ୍ତ୍ୱେ ନ ମାନିଲା ଜଳନ୍ଧର। ହେଲେ ହେ ସଦାଶିବ।
ବ୍ରହ୍ମଦେବ।
ହେ ବିଷ୍ଣୁଦେବ।
ବ୍ରହ୍ମଦେବ।
ଜଳନ୍ଧରକୁ କହିଲେ, ବତ୍ସ ଜଳନ୍ଧର, ଦେଇପାରିବି ତୋତେ ମୁଁ ଅମରତ୍ୱ ବର, ହେଲେ ପ୍ରଦାନ କରୁଛି ଏକ ଅଭୟ ବର।
ଅଭୟ।
ହେ ସଦାଶିବ, ହେ ବିଷ୍ଣୁଦେବ।
ବ୍ରହ୍ମଦେବ।
କିନ୍ତୁ କି ଅଭୟ ବର ପ୍ରଦାନ କରି ସେ ଜଳନ୍ଧରେ, ସ୍ମରଣରେ ଆସୁନାହିଁ ମୋର।
କଣ କହିଲେ? ସ୍ମରଣ ଆସୁନାହିଁ ବେଦପତି ବ୍ରହ୍ମାଙ୍କର।
ହଁ ମହେଶ୍ୱର, ହେ ବିଷ୍ଣୁଦେବ, କି ଅଭୟ ପ୍ରଦାନ କରି ସେ ଜଳନ୍ଧରେ, ସ୍ମରଣରେ ଆସୁନାହିଁ ମୋର।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ପ୍ରଭୁ।
ଜାଣ କି ତୁମ୍ଭେ ବୀର ଜଳନ୍ଧର ମରଣର ରହସ୍ୟ?
ଜାଣେ ପ୍ରଭୁ, ଆକାଶ ମାର୍ଗରେ ଥାଇ ମୁଁ ସବୁ ଦେଖୁଥିଲି ପ୍ରଭୁ।
କୁହ।
ବ୍ରହ୍ମା ଯାଚିଥିଲେ ବର, ଯଦି ତାର ଧର୍ମପତ୍ନୀ ହୋଇବ ସତୀ, ତାହେଲେ ମରଣ ସୁନିଶ୍ଚିତ।
ଦେବର୍ଷି।
ପ୍ରଭୁ।
ବୀର ଜଳନ୍ଧର ଯାହାକୁ କରିବ ବିବାହ,
ସେ ଯଦି ହୋଇବ ସତୀ,
ମୃତ୍ୟୁ ସୁନିଶ୍ଚିତ।
ହଁ ପ୍ରଭୁ।
ହେ ବିଷ୍ଣୁଦେବ।
ବ୍ରହ୍ମଦେବ।
ହେ ସଦାଶିବ।
ବ୍ରହ୍ମଦେବ।
ଉପଯୁକ୍ତ କହିଛନ୍ତି ନାରଦ ମହର୍ଷି। ମନେ ପଡ଼େ, ମନେ ପଡ଼େ ସେ ଅଭୟ ବର ପ୍ରଦାନର କଥା। ତାହାକୁ ମୁଁ ଦେଇଥିଲି ଅଭୟ ବର। ହେ ଜଳନ୍ଧର, ଯାହାର ହାତ ଧରି ତୁ ହୋଇବୁ ବିବାହ, ସେଇ ଧର୍ମ ପତ୍ନୀ ଯେବେ ତୋର ହୋଇବ ଅସତୀ, ମୃତ୍ୟୁ ତୋର ଅନିବାର୍ଯ୍ୟ। ତେବେ ଏଥକୁ ଉପାୟ ବହନ କର।
ନିଶ୍ଚୟ ହେ ବ୍ରହ୍ମଦେବ, ନିଶ୍ଚୟ। ଦେବର୍ଷି।
ପ୍ରଭୁ।
ଆସ ତୁମ୍ଭେ ଏବେ।
ତାହେଲେ ବିଦାୟ ନେଉଛି ପ୍ରଭୁ।
ଯା ଦେବର୍ଷି।
ଅଧମ ସନ୍ତାନ ମହର୍ଷିର ପ୍ରଣାମ ଘୃଣା କରନ୍ତୁ ପ୍ରଭୁ।
ଯଶସ୍ୱୀ ଭବ।
ଯଶସ୍ୱୀ ଭବ।
ନାରାୟଣ।